ଉପସ୍ଥିତ ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଯେତେ ମୋର ଏହି ମାତା ଗ୍ରାମଦେବତୀଙ୍କର ଯାତ୍ରା ଉପଲକ୍ଷେ ଯେତେ ମୋର ବାପା ମା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରଥମତଃ ଏ ବ୍ରହ୍ମ ସମାଜକୁ ବ୍ରାହ୍ମଣ ସମାଜକୁ ମୋହର କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ, କୋଟି କୋଟି ନମସ୍କାର। ଶାସ୍ତ୍ର ମତରେ ଶାସ୍ତ୍ର କହିଲା କଣ ନା, ପ୍ରଥମେ ମଙ୍ଗଳ ଆଚରୟତେ ଇତି ମଙ୍ଗଳାଚରଣ। ଏ ମଙ୍ଗଳାଚରଣ ପଢିବା ପୂର୍ବରୁ ମୋର ଯେତେ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନେ ଅଛନ୍ତି, ବ୍ରାହ୍ମଣମାନଙ୍କୁ ମୋର ଯେହେତୁ ବୟୋଜ୍ୟେଷ୍ଠ ବୟସରେ ବଡ଼, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏଠି ଆମେ ପଦେ ମାତ୍ର ମଙ୍ଗଳାଚରଣ ପାଠ କରିବା। ଭଗବାନ ପରମ ବ୍ରହ୍ମଙ୍କର ସମ୍ମୁଖରେ ଆମେ ନାଟକଟି ପରିବେଷଣ କରୁଛେ, ତେଣୁ ତାଙ୍କର ଉଦ୍ଦେଶ୍ୟରେ ଏହି ଗ୍ରାମବାସୀ ବନ୍ଧୁମାନଙ୍କର ମଙ୍ଗଳ କାମନା କରିବା ପାଇଁ ପଦେ ମାତ୍ର ମଙ୍ଗଳାଚରଣ ପାଠ କରିବା। ବାରଣାରୀ ବରନାୟକ ବତ୍ସଜାନ ଭକ୍ଷଧାରେ ତନୟା, ବାରଣାରୀ ବରନାୟକ ବତ୍ସଜାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୁତ ଜାୟା ହରି ହେ ବିପତି ନାଶନଂ ବିପତି ଖଣ୍ଡନଂ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଶ୍ଲୋକ ପ୍ରମାଣ କଲା କଣ?
କଣ ବୋଲି?
ବାରଣାରୀ ବର ନାୟକ ବତ୍ସଜାନ ଭକ୍ଷ ଧାରିତ ନୟା। ବାରଣବନ୍ତ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ ଆଜ୍ଞା କାର୍ତ୍ତିକେୟ।
ଆଚ୍ଛା। ଆଚ୍ଛା ଆଚ୍ଛା।
କାର୍ତ୍ତିକେୟଙ୍କର ବାହନ ହେଲା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ।
ଠିକ।
ସର୍ପ ଧାରଣ କରିଛି ପୃଥ୍ୱୀ ଦେବୀଙ୍କୁ।
ହଁ ହଁ।
ପୃଥ୍ୱୀ ଦେବୀଙ୍କ ଠାରୁ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିଥିଲେ ମା ସୀତା।
ଠିକ।
ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଆଚ୍ଛା।
ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ।
ହଇ ହଇ।
ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା।
ଆଚ୍ଛା।
ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ଆଜ୍ଞା ରାଧା। ରାଧାଙ୍କର ପତି ହେଲେ କୃଷ୍ଣ। ରାଧାଙ୍କର ପତି ହେଲେ କୃଷ୍ଣ। କୃଷ୍ଣଙ୍କର ପିତା ହେଲେ ବସୁଦେବ। ବସୁଦେବଙ୍କର ଭଗ୍ନୀ ହେଲେ ଆଜ୍ଞା କୁନ୍ତୀ। ଭାଗବତ ନବମ ସ୍କନ୍ଦ ପ୍ରମାଣ କଲା କୁନ୍ତୀ ବସୁଦେବ ଆଜ୍ଞା ଭାଇ ଭଉଣୀ।
ହଁ ହଁ।
ଆଜ୍ଞା ଭାରତ ଲୀଳା ଆପଣମାନେ ଶହ ଶହ ବର୍ଷ ଧରି ଦେଖି ଆସୁଛନ୍ତି। ଭାରତ ଲୀଳାରେ ପ୍ରାୟତଃ ଗାୟକ କହନ୍ତି ନା ଅର୍ଜୁନ ସୁଭଦ୍ରାଙ୍କୁ ମାଉସୀ ବଡ ମା ପୁଅ ଭାଇ ଭଉଣୀ କରିଦଉଛନ୍ତି। ପୁରାଣ ମନା କରୁଛି ଆଜ୍ଞା, ପ୍ରମାଣ ନାହିଁ। କୃଷ୍ଣ ବଳରାମ ମାଉସୀ ବଡ ମା ପୁଅ ଦି ଭାଇ ନୁହନ୍ତି। ବସୁଦେବ କୁନ୍ତୀ ଯଦି ଦି ଭାଇ ଭଉଣୀ ହେଲେ, କୁନ୍ତୀ ପୁତ୍ର ଯଦି ଅର୍ଜୁନ ହେଲେ, ବସୁଦେବ ପୁତ୍ର ଯଦି କୃଷ୍ଣ ହେଲେ, ଅର୍ଜୁନଙ୍କର ମାମୁଙ୍କ ପୁଅ ହେଲେ କୃଷ୍ଣ। ଭାଗବତ ନବମ ସ୍କନ୍ଦ ପ୍ରମାଣ କଲା ଅର୍ଜୁନଙ୍କର ମାମୁଁ ହେଲେ ବସୁଦେବ, ମାମୁଁ ପୁତ୍ର ହେଲେ କୃଷ୍ଣ। ସୁଭଦ୍ରା ହେଲା ମାମୁଙ୍କ ଝିଅ ଲେଖାରେ ଗ୍ରହଣୀୟ। ମାଉସୀ ବଡ ମା ପୁଅ ସେ ଭଉଣୀ ନୁହନ୍ତି। ଏ ଯୋଉ କୁନ୍ତୀ ପୁତ୍ର ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳେ ଯେତେବେଳେ ଉଲଗ୍ନ କରୁଥିଲେ ଦୁଶାସନ, ଦ୍ରୌପଦୀଙ୍କ ପଞ୍ଚପତି ନିରବଦ୍ରଷ୍ଟା ହୋଇ ବସି ପଡିଛନ୍ତି ଆଜ୍ଞା।
ହଁ ହଁ।
ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ପଞ୍ଚପତି ସବୁ ବସିଛନ୍ତି, କିଏ କିଛି କହୁନାହାନ୍ତି, ସମସ୍ତେ ନିରୁତ୍ତର। ଏ ସମୟରେ ଦ୍ରୌପଦୀ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କ ନାମ ସ୍ମରଣା କଲେ। ସେତେବେଳେ ଭଗବାନ ପରମ ବ୍ରହ୍ମ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ, ଏଠି ଚାରି ବର୍ଗର ସନ୍ତାନ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲେ ବ୍ରାହ୍ମଣ ମାନଙ୍କର ପ୍ରିୟ ହେଲେ ଭଗବାନ ବିଷ୍ଣୁ। ବିଷ୍ଣୁ ସବୁବେଳେ ବ୍ରାହ୍ମଣ ପ୍ରିୟ ଆଜ୍ଞା। ସେ ଭଗବାନ ପରମ ବ୍ରହ୍ମ ଇଏ ବ୍ରାହ୍ମଣ ସମାଜକୁ, ଏ ବ୍ରାହ୍ମଣ ଗ୍ରାମକୁ ଏବଂ ଯେତେ ମୋର ଅନ୍ୟ ଜାତିର ସନ୍ତାନ ମାନେ ଏଠି ଅଛନ୍ତି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତଙ୍କୁ ହେ ନାରାୟଣ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖିବେ ବୋଲି ଭକ୍ତ ପ୍ରଥମତଃ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ଭକ୍ତପଦ ନିବେଦନ କଲେ।
ଆଚ୍ଛା ଆଚ୍ଛା।
ଏବେ ଆମର ପଞ୍ଚଦେବତାଙ୍କୁ ଭକ୍ତପଦ ନିବେଦନ କରୁଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନିମନରେ ନାଗ ଅର୍ଥରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଞ୍ଚଦେବତାକୁ ବନ୍ଦନା କରିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
ପ୍ରତ୍ୟେକ ଶବ୍ଦରେ ନାଗ ଲାଗିବ, ପ୍ରତ୍ୟେକ ଶବ୍ଦରେ ନାଗ ଅର୍ଥରେ ପଞ୍ଚଦେବତାଙ୍କୁ ଭକ୍ତ ବନ୍ଦନା କରୁଛନ୍ତି।
ଆଚ୍ଛା, ଠିକ।
ନାଗରୀ ପତି ହେନ ଘେନ ମୋର ବନ୍ଦନ, ନାଗରୀ ପତି ହେନ ଘେନ ମୋର ବନ୍ଦନ, ନାଗରୀ ପତି ହେନ। ନାଗରୀ ପତି ହେନ। ଦେଖ ନାଗ ନାକ ନର, ନାଗ ନାକ ନର, ନାଗ ନାକ ନର ଅଗ୍ରେ ପୂଜନ, ନାଗରୀ ପତି ହେନ ଘେନ ମୋର ବନ୍ଦନ, ନାଗରୀ ପତି ହେନ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଘେନ ମୋର ବନ୍ଦନ ହେ ନାଗରୀ ପତି ହେନ। ପ୍ରଥମରେ ଭକ୍ତ ଗଜାନନକୁ ବନ୍ଦନା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ଦେଖ ନାଗ ନାଶକାରୀ ହେ ନାଗ ଶିରଧାରୀ, ନାଗ ଯଜ୍ଞ ଉପବୀତ ଧାରଣ, ନାଗରାଜାନନ ନଗଜାନନ୍ଦନ, ହେ ପ୍ରଭୁ ନାଗରାଜାନନ ନଗଜାନନ୍ଦନ, ଅଘନାଶନ ମୁକରେ ବନ୍ଦନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ।
ହଁ ହଁ। ଆଚ୍ଛା। ହଇ ହଇ। ହଁ ହଁ। ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପ୍ରଥମରେ ଗଜାନନକୁ ଭକ୍ତ ବନ୍ଦନା କରିବା ପରେ ଦ୍ୱିତୀୟ ପଦରେ ଭକ୍ତ ଭଗବାନ ନାରାୟଣକୁ ବନ୍ଦନା କରୁଛନ୍ତି।
ହଁ। ଆଚ୍ଛା। ହଁ ହଁ।
ଏ ଦେଖ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ।
ହଁ ହଁ।
ନାଗ ବୋଲେ ହସ୍ତି, ଗୋଟେ ହସ୍ତିକୁ ସତ୍ୟ ଯୁଗରେ ଉଦ୍ଧାର କଲ, ଯିଏକି କୁମ୍ଭକ ନାମକ ଏକ ହସ୍ତି।
ଆଚ୍ଛା।
ଦକ୍ଷିଣ ସମୁଦ୍ର କୂଳରେ ଯେତେବେଳେ ବିପତ୍ତି ପଡ଼ିଥିଲା ପ୍ରଭୁ କୁମ୍ଭକ ନାମକ ହସ୍ତିକୁ ଉଦ୍ଧାର କଲ ସତ୍ୟ ଯୁଗରେ। ନାଗ ରକ୍ଷାକାରୀ ପୁଣି ନାଗ ନାଶକାରୀ, ପୁଣି ଅଶ୍ୱତ୍ଥାମା ହସ୍ତିକୁ ଦ୍ୱାପର ଯୁଗରେ ବିନାଶ କଲ।
ଆଚ୍ଛା।
ତେଣୁ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗର ମୁକୁଟ ନାଗ ମର୍ଦ୍ଦନ, ନାଗରୀଙ୍କ ଛୁରା ନଗ କରେ ହରା, ନାଗ ଲୀଳାପତି ପାଦେ ଶରଣ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ।
ହଁ ହଁ। ଘେନ ମୋର ବନ୍ଦନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଗଣେ ଗଲେ ନାରାୟଣ ଗଲେ, ତୃତୀୟ ପଦର ଭକ୍ତ ଦେବଦେବ ମହାଦେବକୁ ବନ୍ଦନା କରୁଛନ୍ତି।
ହଁ ହଁ। ଆଚ୍ଛା।
ଏ ଦେଖ ନାଗ ନାଶକାରୀ ହେ ନାଗ ଶିରହାରୀ, ନାଗରଳ ପିଆ ଗୋ ବାହନ, ହେଠି ନାଗରେ ଭୂଷଣ ନଗେ ତୋର ସ୍ଥାନ, ନାଗରେ ଭୂଷଣ ହଲ ନଗ ବୋଇଲେ ପର୍ବତରେ ବାସ କଲ ପ୍ରଭୁ।
ହଁ ହଁ। ହଇ ହଇ। ହଁ ହଁ। ଆଚ୍ଛା।
ହେଠି ନାଗରେ ଭୂଷଣ ହେ ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଁ ଦିନହୀନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ ମୋର ବନ୍ଦନ, ନାଗରୀ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ଚତୁର୍ଥ ପଦରେ ଭକ୍ତ ଏବେ ଯୋଉ ନବ ରାତ୍ର ପୂଜା ଚାଲିଛି, ଯୋଗମାୟାଙ୍କୁ ଭକ୍ତ ନିବେଦନ କରୁଛନ୍ତି ଚତୁର୍ଥ ପଦରେ।
ଆଚ୍ଛା ଆଚ୍ଛା।
ନବରାତ୍ର ପୂଜା, ଷୋଳରାତ୍ର ପୂଜା ଚାଲିଛି, ସେଇ ଉଦ୍ଦେଶ୍ୟରେ ଆମେ ଏଠି ନାଟକଟି ପରିବେଷଣ କରୁଛେ। ମା ଆମ ପାଖରୁ କିଛି ଅନ୍ତରରେ ଅଛନ୍ତି, ତଥାପି ମାଙ୍କୁ ବୋଧେ ନିବେଦନ କରିବା। ଭକ୍ତ କହୁଛି କଣ କହିଲେ?
ଦେଖ, ନଗରୁ ସମ୍ଭୂତ ନାଗାନନ ମାତ ନଗେଶ ଅଟଇ ତୋର ବାହନ।
ଆଚ୍ଛା ଆଚ୍ଛା।
ଆଗମା ନଗରୁ ସମ୍ଭୂତ ନାଗାନନ ମାତ ନଗେଶ ଅଟଇ ତୋର ବାହନ। ଏଠି ନାଗଭୂଷା ଦୁଷା ନାଶ ମୋର ଦଶା, ଅବିରତେ ବନ୍ଦେ ତୋର ଚରଣ ନାଗରୀ ପତି ହେନ, ହେନ ମୋର ବନ୍ଦନ ନାଗରୀ ପତି ହେନ।
ଘେନ ମୋର ବନ୍ଦନା ନାଗରୀ ପତି ଘେନା,
ହେନ ମୋର ବନ୍ଦନ ହେ ନାଗରୀ ପତି ହେନ। ଶେଷ ପଦରେ ଭକ୍ତ ସୂର୍ଯ୍ୟ ଦେବତାଙ୍କୁ ବନ୍ଦନା କରୁଛନ୍ତି।
ଆଚ୍ଛା।
ନାଗରାହୁ ଐରୀ ନଗେଶ୍ୱର ମୋହାରୀ, ନାଗ ନାକ ନର ପୁର ନୟନ, ନାଗରାହୁ ଐରୀ ନଗେଶ୍ୱର ମୋହାରୀ, ନାଗ ନାକ ନର ପୁର ନୟନ, ନାଗ